ଅଖଣ୍ଡ ଭାରତ ସଂକଳ୍ପ ଦିବସ ପାଳିତ। ଆଜି ବାଲେଶ୍ୱର ଜିଲ୍ଲାର ନୀଳଗିରି ନଗରରେ ଏବିଭିପି ପକ୍ଷରୁ ବିଶାଳ ତ୍ରିରଙ୍ଗା ରାଲି ଅନୁଷ୍ଠିତ ହୋଇଥିଲା। ତେଣୁ ଏହି ଅଖଣ୍ଡ ଭାରତ ସଂକଳ୍ପ ଦିବସ ଅବସରରେ ନୀଳଗିରି ନଗରରେ ଏବିଭିପିର ବିଶାଳ ତ୍ରିରଙ୍ଗା ପତାକା 200 ଫୁଟର ତ୍ରିରଙ୍ଗା ରାଲି ନୀଳଗିରି ବସଷ୍ଟାଣ୍ଡରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନଗର ସମ୍ପାଦକ ଗୋପୀ ବଲ୍ଲଭ ରାଉତ, ଜିଲ୍ଲା ସହ ସଂଯୋଜକ ଜୀବନଜ୍ୟୋତି ରାଉତ, ବ୍ଲକ ସଂଯୋଜକ ବିରଞ୍ଚି ନାରାୟଣ ତ୍ରିପାଠୀ ପ୍ରମୁଖଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରମୁଖ ଅଧ୍ୟାପକ ପ୍ରତ୍ୟୁଷ କୁମାର ବେହେରା ଓ ନଗର ଉପସଭାପତି ନିହାର ରଞ୍ଜନ ବେହେରା ଉପସ୍ଥିତ ରହିଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ "ଭାରତ ମାତା କି ଜୟ" ନାରାରେ ପ୍ରକମ୍ପିତ ହୋଇ ନୀଳଗିରି ସହର ଉଠିଥିଲା। ଅମୃତ ମହୋତ୍ସବ ପାଳନ ଅବସରରେ ଆସନ୍ତାକାଲି ପ୍ରତ୍ୟେକ ଗାଁରେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ତ୍ରିରଙ୍ଗା ଉଡ଼ାଇବେ ବୋଲି ରାଜ୍ୟ ବିଶ୍ୱବିଦ୍ୟାଳୟ ସଂଯୋଜକ ଲକ୍ଷ୍ମୀନାରାୟଣ ନାୟକ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାର୍ଥୀ ପରିଷଦର ପୁରାତନ କାର୍ଯ୍ୟକର୍ତ୍ତା ସତ୍ୟନାରାୟଣ ମହାପାତ୍ର, ଚନ୍ଦ୍ରବିନ୍ଦୁ ଦାସ, ସମର ଶଙ୍କର କାନୁନଗ, ଭବାନୀ ଶଙ୍କର ଓ କାର୍ତ୍ତିକ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍ୱାଧୀନତାର ଏହି 75 ବର୍ଷ ଅବସରରେ ଆସନ୍ତା ସ୍ୱାଧୀନତା ଦିବସରେ ଗାଁ ଗାଁରେ ତ୍ରିରଙ୍ଗା ଉଡ଼େଇବା ପାଇଁ ଏବିଭିପି ଯୋଜନା ପ୍ରସ୍ତୁତ ହୋଇଛି। ସ୍ୱାଧୀନତାର ଏହି ଉତ୍ସବକୁ ସାମାଜିକ ଓ ରାଷ୍ଟ୍ର ଉତ୍ସବ ଭାବେ ପ୍ରତ୍ୟେକଟି ବ୍ୟକ୍ତି ପାଳନ କରନ୍ତୁ ବୋଲି ବିଦ୍ୟାର୍ଥୀ ପରିଷଦ ଆଗ୍ରହ କରିଛନ୍ତି ଓ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଓଡ଼ିଶାର ଆଉ ଓଡ଼ିଶାର ବୀରଙ୍କର ମଧ୍ୟରେ ଅତୁଳନୀୟ ଅବଦାନ ରହିଛି। ସମୟ ଆସିଛି, ଆମେ ସମସ୍ତେ ଏହି ମହାନ ଆତ୍ମାଙ୍କୁ ମନେ ପକାଇ ଯାହା ତାଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ବୋଲି ବିଦ୍ୟାର୍ଥୀ ପରିଷଦର ପୁରାତନ କାର୍ଯ୍ୟକର୍ତ୍ତା ଓ ଶୁଭେଚ୍ଛୁମାନେ ମତ ପ୍ରକାଶ କରିଥିଲେ। ବିଦ୍ୟାର୍ଥୀ ପରିଷଦର ନଗର କାର୍ଯ୍ୟକର୍ତ୍ତା ଜଗଦୀଶ ଟୁଡୁ, ମନୋରଞ୍ଜନ ମହୁରିଆ, ସପନ ଟୁଡୁ, ସୁକୁମାର ଟୁଡୁ, ଭାଗ୍ୟଶ୍ରୀ ବାଗ, ହୀରେନ୍ଦ୍ର ଲେଙ୍କା, ସାଇସତ୍ୟ ପ୍ରକାଶ ବେହେରା, ସୁଶାନ୍ତ ମାଝୀ, ଦୁର୍ଗାରଞ୍ଜନ ପାଢ଼ୀ, ସମ୍ବିତ ରାଉତ, ଜୟନ୍ତ ନାୟକ, ନିରଞ୍ଜନ ଜେନା, ସତ୍ୟପ୍ରକାଶ ଦଳେଇ, ଜ୍ୟୋତିପ୍ରକାଶ ବାରିକ, ଅରୁଣ ନାୟକ, ସୁଧାଂଶୁ ନାୟକ, ସୁଶୀଲ ଦଳେଇ, ବିକାଶ ସାହୁ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ କରିଥିଲେ। ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍।